ଜୟ ଜଗନ୍ନାଥ। ବନ୍ଧୁମାନ, ଗୋଟେ ସୁନ୍ଦର କଥାଟିଏ କହିବି। କିଏ କ'ଣ ଭାବୁଥିବ ଆଉ କିଏ କ'ଣ ଜାଣିଥିବ ଆଉ କିଏ କ'ଣ ବୁଝୁଥିବ, ସେ କଥା ତ ମୁଁ କହିପାରିବିନି। ତଥାପି ମୁଁ ମୋ ଅନ୍ତରରୁ କହୁଛି, ବର୍ତ୍ତମାନ ସମୟ ନେଇ ସମ୍ପର୍କର ଅର୍ଥକୁ। ସମ୍ପର୍କର ଅର୍ଥ ହେଉଛି ସହିଷ୍ଣୁତାର ପୃଥିବୀ, ନିର୍ମଳତାର ଜ୍ୟୋତ୍ସ୍ନା, ବିସ୍ମୃତିର ଆକାଶ ଆଉ ପବିତ୍ର ଗଙ୍ଗାଜଳ ଯେବେ ଏକାକାର ହୁଏ, ତାହା ହିଁ ହେଉଛି ସମ୍ପର୍କ। ଯେଉଁଠି ସ୍ନେହ ଶ୍ରଦ୍ଧା ଥାଏ, ଯେଉଁଠି ଭଲ ପାଇବା ଥାଏ, ସେଠି ଧୀରେ ଧୀରେ ଗଢ଼ି ଉଠେ ସମ୍ପର୍କ। କିନ୍ତୁ ବର୍ତ୍ତମାନ ସମୟରେ ଏ ମଣିଷ ସମ୍ପର୍କକୁ ବାଛି ନେଇଛି ସ୍ୱାର୍ଥପର। ଏ ସ୍ୱାର୍ଥପର ଦୁନିଆରେ ଯେଉଁଠି ଯେଉଁ ମଣିଷର ସ୍ୱାର୍ଥ ଅଛି, ସେ ପ୍ରଥମେ ତାର ସ୍ୱାର୍ଥକୁ ଦେଖେ, କି ସମ୍ପର୍କକୁ ଦେଖନ୍ତିନି। ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଥିବେ, ଯଦି ମଣିଷ ତାର ସମ୍ପର୍କକୁ ଆଗେ ଦେଖିଥାନ୍ତା, ତାହେଲେ ବାଲେଶ୍ୱରର ଯେଉଁ ଭଉଣୀ ଆଜି ନିଜ ଜୀବନକୁ ତିଳ ତିଳ କରି ଦଗ୍ଧୀଭୂତ କରିଦେଇଥିଲେ, ଭଉଣୀ ସୌମ୍ୟାଶ୍ରୀ, ଆଜି ତାଙ୍କର ଏ ଅବସ୍ଥା ହେଇନଥାନ୍ତା, ଯଦି ମଣିଷ ତାର ସମ୍ପର୍କକୁ ଆଗେ ଦେଖିଥାନ୍ତା। କିନ୍ତୁ ଏଠି ମଣିଷ କ'ଣ ରଖିଲା ଜାଣିଛନ୍ତି? ମଣିଷ ରଖିଲା ପ୍ରଥମେ ତାର ସ୍ୱାର୍ଥ। ତେଣୁ ଏ ସ୍ୱାର୍ଥପର ଦୁନିଆରେ କେହି ନୁହେଁ କାହାର। ତେଣୁ କଥାରେ କହନ୍ତି, ଆସିଛି ଏକା, ଯିବି ମୁଁ ଏକା। ତେଣୁ ମୁଁ ସମସ୍ତମାନଙ୍କୁ, ସମସ୍ତ ଭାଇମାନଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କୁ ପଦେ କଥା କହିବି, ଭାଇମାନେ, ସବୁବେଳେ ଆଗେ ନିଜ ସମ୍ପର୍କକୁ ଦେଖ, ସ୍ୱାର୍ଥ ଦେଖନି। ଆଜି ସ୍ୱାର୍ଥ ଅଛି, ସରିଯିବ କାଲି। କିନ୍ତୁ ଯଦି ସମ୍ପର୍କ ଥାଏ, ସମ୍ପର୍କର ଅର୍ଥ ହେଉଛି ଅମୂଲ୍ୟ ସମ୍ପଦ। ତେଣୁ ସମ୍ପର୍କ ଯେତେ ଥିବ, ସେତେ ଲୋକ ଆପଣା ରଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।